ପାହାଡ଼, ଜଙ୍ଗଲ, ପଥୁରିଆ ରାସ୍ତା, ନଦୀର ସ୍ରୋତକୁ ପାର ହେଉଥିବା ଏହି ବ୍ୟକ୍ତି ଜଣଙ୍କ ହେଉଛନ୍ତି ରାୟଗଡ଼ାର ବିଧାୟକ ମକରନ୍ଦ ମୁଦୁଲି। ନିଜ ଅଞ୍ଚଳରେ ହେଉଥିବା ବିକାଶମୂଳକ କାମ ଦେଖିବାକୁ ଯାଇଥିଲେ ବିଧାୟକ। ରାୟଗଡ଼ା ଜିଲ୍ଲା ସୀମାନ୍ତ ଅଞ୍ଚଳ ଡଙ୍ଗାଶିଲ ପଞ୍ଚାୟତ ପଞ୍ଜରା ଗ୍ରାମଠାରୁ କଳାହାଣ୍ଡି ଜିଲ୍ଲାର ସୀମାନ୍ତ ଅଞ୍ଚଳ ଚେପ୍ଟାଘାଟ ପର୍ଯ୍ୟନ୍ତ ଗସ୍ତ କରି ସେଠାରେ ଚାଲୁଥିବା ନିର୍ମାଣାଧୀନ ପୋଲ କାର୍ଯ୍ୟ ତଦାରଖ କରିଛନ୍ତି ବିଧାୟକ। ଉକ୍ତ ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ବିଧାୟକଙ୍କ ସହ ଜିଲ୍ଲା ପ୍ରକଳ୍ପ ଅଧିକାରୀ ମହେଶ୍ୱର ନାୟକ, କାଶୀପୁର ତହସିଲଦାର ଶରତ ଶବର, ଏବିଡିଓ ବଳରାମ ପାତ୍ରଙ୍କ ସହ ବହୁ ଅଧିକାରୀ ପାହାଡ଼ିଆ ରାସ୍ତା ସହ ନଦୀ ପାର ହୋଇ ସୀମାନ୍ତ ଅଞ୍ଚଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ଗ୍ରାମକୁ ପକ୍କା ରାସ୍ତା ନଥିବା ସହ ପାନୀୟ ଜଳର ସମସ୍ୟା ସମ୍ପର୍କରେ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଗ୍ରାମଗୁଡ଼ିକୁ ତୁରନ୍ତ ପକ୍କା ରାସ୍ତା ନିର୍ମାଣ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଫଳରେ ସୀମାନ୍ତ ଅଞ୍ଚଳରେ ଯୋଗାଯୋଗ ହେବା ସହ ଲୋକେ ସମସ୍ତ ସୁବିଧା ପାଇପାରିବେ ବୋଲି ସେ କହିଛନ୍ତି। ଏହାସହ ପାନୀୟ ଜଳର ସମସ୍ୟା ତୁରନ୍ତ ଦୂର କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ସୀମାନ୍ତ ଅଞ୍ଚଳରେ ବିଧାୟକ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଦେଖି ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ରାୟଗଡ଼ା କାଶୀପୁରରୁ ଅମୟ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।